ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଅଛି ମୋ ଗାଁରେ। ମୋ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲାରେ। ତ ଆଜି ମୁଁ ଆପଣମାନଙ୍କୁ ମୋ ଗାଁ ବୁଲିବାକୁ ନେବି, ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ବାଡ଼ି ପଟଟା। ଏବେ ମୁଁ ଏଠିକି ଯାଇଛି ଭୃସଙ୍ଗ ପତ୍ର ଆଣିବାକୁ। ଦେଖନ୍ତୁ, ଏଠି ଭେଣ୍ଡି ହେଇଛି, ଏପଟେ ପୁରୁଣି ଶାଗ ହେଇଛି। ପୁରୁଣି ଶାଗ ନା ମୋତେ ବହୁତ ଭଲ ଲାଗେ। ଆମ ବାଡ଼ି ପଟେ ଆଗରୁ ବହୁତ କିଛି ହୁଏ, ରସୁଣ, ପିଆଜ, ଟମାଟୋ, ଭେଣ୍ଡି ଫେଣ୍ଡି ସବୁ ଲଗା ହୁଏ। କିନ୍ତୁ ଏବେ ଆଉ ନନା ଲଗାନ୍ତି, ତାଙ୍କର ଏବେ ଆଉ ବେଶୀ ବଳ ନାହିଁ ନା ଏତେ କଥା କରିବାକୁ, ତ ଏବେ ବେଶୀ କିଛି ହେଉନି। ଏଠି ବସ ଭେଣ୍ଡି ଲଗେଇଛନ୍ତି। ଏପଟେ ପୁରୁଣି ଶାଗ ତ ମନକୁ ମନ ଉଠିଛି। ଆଉ ସେପଟେ ଭୃସଙ୍ଗ ପତ୍ର ଗଛ ଦୁଇଟା ଅଛି। ଗୋଟେ ଅଁଳା ଗଛ ବି ଲାଗିଥିଲା, କିନ୍ତୁ ସେ ଅଁଳା ଗଛଟା ମନକୁ ମନ ମରିଗଲା। ଆଉ ଇଏ ହେଉଛି ଖୁସି, ଆସିଥିଲା ମୋ ସାଙ୍ଗେ, ମୋବାଇଲ ଧରିକି ମୋ ପଛେ ପଛେ ବୁଲୁଥିଲା। ଡାଲି ବଘାରିବା ନେଇକି ପୁରୁଣି ଶାଗ ମୁଁ କରେଇ ବସେଇ ଦେଇକି ଆସିଥିଲି ଭୃସଙ୍ଗ ପତ୍ର ନେବା ପାଇଁ। ଫ୍ରିଜରେ ରଖିବାର ଆବଶ୍ୟକତା ନାହିଁ, ପାଖରେ ଅଛି ନା, ତେଲ ପକେଇକି ବି ଆସିକି ଭୃସଙ୍ଗ ପତ୍ର ନେଇଗଲେ ଚଳିବ। ଆଉ ଦେଖନ୍ତୁ, କିଶୁ ସେଇଠି ବସିକି ଖେଳୁଛି ମୋବାଇଲରେ ଗେମ୍। ଆଇ ଘରକୁ ଆସିଲେ ତାର ଆଉ କିଛି ନାହିଁ, ପାଠ ସାଠ କିଛି ନାହିଁ, ବସିକି ମୋବାଇଲ ଧରି ଗେମ୍ ଖେଳିବି। ଆଉ ଇଏ ଗୋଟେ ଜିତୁ, ସିଏ ବସିକି ଗେମ୍ ଖେଳିବେ, ମୁହଁଟାକୁ ସେଇଠି ମାଡ଼ିକି ବସିଥିବ। ଆଉ ଏବେ 4ଟା ବାଜିଗଲାଣି, ଆମେ ଯାଉଛୁ ଆମ ଗାଁ ବୁଲିବାକୁ। ଏଠି ଝିଅମାନେ ସବୁ ନା ମୁର୍ଜ ପକାଉଥିଲେ ଜହ୍ନି ଓଷା କରିବା ପାଇଁ। ମୁଁ, ନନା, କିଶୁ, ଖୁସି ଆଉ ଖୁସିର ମାମା ନିତୁ, ଆମେ ସମସ୍ତେ ଯାଉଛୁ ଆମ ଗାଁ ବୁଲିବାକୁ ଆଜି। ଫ୍ରେଣ୍ଡସ୍, ଆମ ଗାଁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଆମ ଗାଁକୁ ନିଶ୍ଚିତ ଦିନେ ବୁଲିବାକୁ ବି ଆସିବେ। ଆକ୍ଚୁଆଲି ଆମେ ଯାଉଛୁ ଜଣଙ୍କ ଘରକୁ। ଗାଁ ତ ମୁଁ ଆଉ ଦିନେ ବୁଲିବାକୁ ଯାଇଥିଲି, ସେ ଭିଡ଼ିଓ ବି ରଖିଛି, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ଆମେ ଯାଉଛୁ ଜଣଙ୍କ ଘରକୁ, ଆପଣ ଦେଖିବେ ତାଙ୍କ ଘର, ସେ ଲୋକ, ତାଙ୍କ ଛୁଆମାନଙ୍କୁ ଦେଖିବେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଏବେ ଆମେ ତାଙ୍କ ଘରେ ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ ତାଙ୍କ ଘର କେମିତିଆ। ଆମକୁ ଦେଖୁ ଦେଖୁ ସେ ଚେୟାର ଆଣିକି ପକେଇଦେଲେ ବସିବା ପାଇଁ। ଘର ଏ ପରିବେଶ ଆମ ଛୁଆବେଳେ ନା ଏମିତିଆ ଘର, ଏମିତିଆ ପରିବେଶ ଥିଲା, କିନ୍ତୁ ଏବେ ଆଉ ନାହିଁ। ଆଉ ବହୁତ ଭଲ ଲାଗେ ଏମିତିଆ ଘର ପରିବେଶ, ଏମିତିଆ ଭଲ ଲାଗେ। କିନ୍ତୁ ଆଜିକାଲି ଆଉ ଏମିତି ଘରେ ରେୟାର ଲୋକ ରହୁଛନ୍ତି। ତ ଯଦି ସରକାର ଏମାନଙ୍କୁ କିଛି ସାହାଯ୍ୟ ବି କରିବେ, ଏମାନଙ୍କ ଘର କିଛି ବାଗେଇଯିବ, ତାହେଲେ ବହୁତ ବଢ଼ିଆ। କାହାର ଇଚ୍ଛା ନୁହଁ ଭଲ ଘରେ ରହିବାକୁ? ତ ଏମାନେ ତ ନିଜେ ଏତେ ବି କରିପାରିବେନି ନା, ତ ନିଶ୍ଚିତ ସରକାର ଏମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବା ଦରକାର। ଆମେ ଆଣିଥିଲୁ ଏମାନଙ୍କ ଲାଗି ଆପଲ୍। ଦେଖନ୍ତୁ ସେ ଛୁଆ, କୁନମୁନିଆ ଛୁଆ ଦୁଇ ଜଣକୁ କେମିତି କୁନମୁନିଆ କି ଚାହିଁଛନ୍ତି। ଏମାନଙ୍କ ଘରକୁ ଆସିନା ବହୁତ ବଢ଼ିଆ ଲାଗିଲା ଆମକୁ, ବହୁତ ବହୁତ ଭଲ ଲାଗିଲା। ଏମାନଙ୍କ ବ୍ୟବହାର, କଥାବାର୍ତ୍ତା ପଇସା ବାଲା ଲୋକଙ୍କଠୁ ତ ବହୁତ ବେଟର୍। ଆଉ ବହୁତ ବହୁତ ଖୁସି ଲାଗିଲା ଆଜି ଏଠିକି ଆସିକି। ୟାପରେ ନେକ୍ସଟ ଟାଇମ୍ ଯେଉଁଦିନ ବି ଗାଁକୁ ଆସିବି ନା, ତାଙ୍କ ଘରକୁ ବୁଲିବାକୁ ନିଶ୍ଚିତ ଆସିବି। ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ ଆମ ଗାଁର ଫିଲ୍ଡ। ଏଠି କ୍ରିକେଟ ମ୍ୟାଚ୍ ହୁଏ ଆଉ ପିଲାମାନେ 4ଟା ବେଳେ ଏଇଠି ସବୁଦିନ ଖେଳନ୍ତି। ବହୁତ ବଡ଼ ଫିଲ୍ଡଟା। ଆମେ ଛୁଆବେଳେ କ'ଣ କହୁ ଜାଣିଛନ୍ତି? ଫିଲ୍ଡ ପଡ଼ିଆ। ଆମେ ପିଲାବେଳେ ୟାକୁ କହୁ ଫିଲ୍ଡ ପଡ଼ିଆ। ଆଉ ଆମେ ସକାଳୁ ଏଠିକି ଚାଲିବାକୁ ବି ଆସୁ, କିନ୍ତୁ ଏଠି କ୍ରିକେଟ ମ୍ୟାଚ୍ ବି ବଢ଼ିଆ ହୁଏ। ଫ୍ରେଣ୍ଡସ୍, ସେଇଟା ହେଉଛି ଦେଖନ୍ତୁ ଆମ ଗାଁ ଦାଣ୍ଡ। ଆମ ଗାଁ ଦାଣ୍ଡଟା ନା ବହୁତ ଚଉଡ଼ା, ଏପଟେ ସେପଟେ ଦୁଇ ପଟେ ଘର। ତ ଏବେ କୁଆଡ଼େ ମୁଁ ଆପଣଙ୍କୁ ନେଇକି ଯାଉଛି କହିଲ? ଆମ ଗାଁ ମନ୍ଦିରକୁ। ଏଇଟା ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର, ଅଧା ତିଆରି ହେଇକି ଅଛି। ଏଇଟା ଯେବେ କମ୍ପ୍ଲିଟ୍ ହେଇଯିବ ନା, ମୁଁ ଆପଣଙ୍କୁ ୟାକୁ ଦେଖେଇବି।
କିନ୍ତୁ ଇଏ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଇଏ ଇନକମ୍ପ୍ଲିଟ୍ ବର୍ତ୍ତମାନ। ତ ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି ଦେଖେଇବାକୁ ଆମ ଗାଁ ଶିବ ମନ୍ଦିର। ଶିବ ମନ୍ଦିର, ତା ପାଖରେ ଅଛି ଗୋଟେ ପୋଖରୀ। ସେସବୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର, ନିଶ୍ଚିତ ଦେଖନ୍ତୁ, ବହୁତ ସୁନ୍ଦର ଆମ ଗାଁ ମନ୍ଦିର। ଆଉ ଏଇ ଯେଉଁ ବଉଳ ଗଛଟା ଆପଣ ସାମ୍ନାରେ ଦେଖୁନାହାନ୍ତି, ମୁଁ ଛୁଆବେଳୁ ଦେଖୁଛି ଏଇ ବଉଳ ଗଛଟା ଏଇଠି ଏମିତି ଅଛି। ଏବେ ତ ଚାରିପଟେ ମଣ୍ଡପ କରିଦେଇଛନ୍ତି ଆଉ ମଣ୍ଡପରେ ଲୋକମାନେ ବସନ୍ତି। ଆମେ ନିତୁ ଆଉ ମୁଁ ଯାଉଛୁ ବୁଲିବାକୁ। ଦେଖନ୍ତୁ ପିଲାମାନେ ଏଠି କେମିତି ବସିକି ଖେଳୁଛନ୍ତି। ଏମାନଙ୍କୁ ଦେଖିକି ମୋତେ ମୋ ପିଲାଦିନ ମନେ ପଡ଼ୁଛି। ଆମେ ବି ବସିକି ଏମିତି ମାଟି ବାଲି ଧରିକି ଖେଳୁଥିଲୁ। ଫ୍ରେଣ୍ଡ, ସିଏ ଆସିଗଲା ଆମ ଶିବ ମନ୍ଦିର। ଶିବ ମନ୍ଦିରକୁ ରାସ୍ତା ଦେଖ କେତେ ସୁନ୍ଦର, ଆଉ ଦୁଇପଟେ ଗଛପତ୍ର ବି ଅଛି। ଗଛପତ୍ର ଅଛି ମାନେ ସେ ଜାଗାର ମାନେ ଲୁକ୍ଟା ବହୁତ ସୁନ୍ଦର, ଆଉ କ୍ୟାମେରାରେ ବେଶୀ ସୁନ୍ଦର ଆସେ। ତ ଇଏ ହେଉଛନ୍ତି ଦାଦାଜୀ ଆମ ଗାଁ ମନ୍ଦିରରେ। ମୁଁ ଛୁଆବେଳୁ ୟାଙ୍କୁ ଦେଖୁଛି, ଏଠି ପୂଜା କରୁଛନ୍ତି। ଆଉ ଇଏ ହେଉଛି, ଦେଖନ୍ତୁ, ଏଠି ଗୋଟେ ଗଛ ଲାଗିଛି। କେମିତି ଲାଗୁଛି ଆପଣ କୁହନ୍ତୁ। ଏଇଟା ହେଉଛି ଆମ ଗାଁର ପୋଖରୀ। ଆମେ ୟାକୁ କ'ଣ କହୁ ଜାଣିଛନ୍ତି? ଆମେ ୟାକୁ ଗଡ଼ିଆ ବନ୍ଧ। ଆଉ ଏଇଟା ପାଣି ବର୍ତ୍ତମାନ ଫୁଲ୍ ଅଛି। ଜାଗାଟା ପୋଖରୀଟା ଟିକେ ଖୋଳା ହେଇଛି ନା, ତ ସେଥିପାଇଁ ପାଣିଟା ଗୋଳିଆ ଦେଖାଯାଉଛି। ଏଠି ଏବେ 4ଟା ବେଳ, କିନ୍ତୁ ଏଠି ବି ଏବେ ବି ଗାଧଉଛନ୍ତି। ଗାଁର ଲେଡ଼ିଜ୍ ମାନେ ଆସିକି ଏଠି ଗାଧଉଛନ୍ତି। ଏତେ ଦିନ ପରେ ମୋତେ ଗାଁ ବୁଲିବାକୁ ଆସିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଆସେ ଘରକୁ, କିନ୍ତୁ ବୁଲିବାକୁ ଆସେନି କେତେବେଳେ କୁଆଡ଼େ। କିନ୍ତୁ ଆଜି ଏତେ ଦିନ ପରେ ମୁଁ ଆଡ଼େ ବୁଲିବାକୁ ଆସିଲି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ସିନେରୀ କେତେ ସୁନ୍ଦର ଦେଖାଯାଉଛି। ବିୟୁଟି ଅଫ୍ ନେଚର୍ ଯାହାକୁ କୁହନ୍ତି ନା, ସେଇଟା ହେଉଛି ମୋର ଗାଁ। ଏଇଟା ହେଉଛି ଆମର କେନ୍ଦୁବଣ ଶ୍ମଶାନ ଏଇଟା। ମୁଁ ଏଠୁ ଆଗକୁ ଯିବିନି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି, କାଲି ମିଳିବା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।